ପାଇଁ ଏଇଠି ପୋଡିୟମର ବ୍ୟବସ୍ଥା କରାଯାଇଛି।
ନମସ୍କାର ଦର୍ଶକ ବନ୍ଧୁ, ବାବୁଶାନଙ୍କ ସହ ଦମନ ସିନେମା ଦେଖିବା ପାଇଁ ଗଲେ ତାଙ୍କ ସ୍ତ୍ରୀ ତୃପ୍ତି, ଭିଡ଼ିଓ ହେଲା ଭାଇରାଲ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟି ଦେଖିନେବା ପୂର୍ବରୁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ବାହାର ଇଣ୍ଡଷ୍ଟ୍ରିରୁ କପି ହୋଇଥିବା ଓଡ଼ିଶା ଫିଲ୍ମବାସୀମାନେ ଆଉ ସେଭଳି ଭଲ ଫିଲ୍ମ ପାଉନାହାନ୍ତି। ଦର୍ଶକମାନେ ମଧ୍ୟ ବର୍ତ୍ତମାନ ସମୟରେ ଭଲ କାହାଣୀକୁ ନେଇ ଚଳଚ୍ଚିତ୍ର ପ୍ରସ୍ତୁତ ହେଲେ ମଧ୍ୟ ଦର୍ଶକମାନେ ନିଶ୍ଚୟ ଚଳଚ୍ଚିତ୍ର ଦେଖିବେ। ବର୍ତ୍ତମାନ ସେମିତି ଓଡ଼ିଆ ଚଳଚ୍ଚିତ୍ର ଦମନ ମଧ୍ୟ ଆସିଯାଇଛି। ଏହି ଚଳଚ୍ଚିତ୍ରଟି ଆମ ଓଡ଼ିଶାର ଏକ ବାସ୍ତବିକ କାହାଣୀକୁ ନେଇ ଆସିଛି। ଏହି ଚଳଚ୍ଚିତ୍ରରେ ବାବୁଶାନ୍ ଡାକ୍ତର ଭୂମିକାରେ ନଜର ଆସିଛନ୍ତି। ତେବେ ଏହି ଚଳଚ୍ଚିତ୍ର ପାଇଁ ବାବୁଶାନ୍ ସମସ୍ତ କଳାକାରମାନେ ବହୁତ ପରିଶ୍ରମ କରିଛନ୍ତି। ପୁଣି ଆଉ ଥରେ ଆପଣମାନେ କହି ରଖୁଛୁ ଯେ ଓଡ଼ିଶାର ବାସ୍ତବିକ ଘଟଣାକୁ ନେଇ ହୋଇଛି ଏହି ଚଳଚ୍ଚିତ୍ର। ଗତକାଲି ଏହା ରିଲିଜ୍ ହେବା ପରେ ଅନେକ ଦର୍ଶକମାନେ ଦେଖିଥିଲେ ଏହି ଚଳଚ୍ଚିତ୍ର। ହେଲେ ଓଡ଼ିଆ ଇଣ୍ଡଷ୍ଟ୍ରି ପୁଣି ଆଉ ଥରେ ଚିହ୍ନିବେ ବୋଲି କହିଛନ୍ତି ଓଡ଼ିଶାର ଦର୍ଶକମାନେ। କାଲି ଦମନ ଚଳଚ୍ଚିତ୍ର ରିଲିଜ୍ ହେବା ପରେ କିଛି ପରିବର୍ତ୍ତନ ସମୟ ଚିତ୍ର ଦେଖୁଥିବା ଦର୍ଶକମାନେ ବହୁତ ପସନ୍ଦ କରିଛନ୍ତି ଏହି ଚଳଚ୍ଚିତ୍ରଟିକୁ। ଏହି ସିନେମା ହଲ୍ରେ ମଧ୍ୟ ବାବୁଶାନଙ୍କ ସହ ଦେଖିବାକୁ ମିଳିଛି। ତା ସହିତ ତାଙ୍କ ତୃପ୍ତି ବା ତାଙ୍କ ସ୍ତ୍ରୀ ମଧ୍ୟ ଆସିଛନ୍ତି ଏହି ସିନେମା ହଲ୍କୁ ଏହି ଚଳଚ୍ଚିତ୍ରଟି ଦେଖିବା ପାଇଁ। ତେବେ ଦର୍ଶକ, ଆପଣମାନେ ଦମନ ଚଳଚ୍ଚିତ୍ର ତ ନିଶ୍ଚିତ ହଲ୍ରେ ଦେଖିଥିବେ। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଏହି ଭିଡ଼ିଓରେ ଜଣାନ୍ତୁ।